ଯେ ଢେଙ୍କାନାଳ ଜିଲ୍ଲାର ଗେହ୍ଲା ପୁଅ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ସିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲା ଭିତରେ ଆମର କୌଣସି ଅଙ୍ଗନବାଡ଼ି ସେଣ୍ଟରରେ ସଠିକ୍ ଭାବରେ ଚାଉଳ ନାହିଁ। ଯେଉଁ ଖାଦ୍ୟ ପାଇଁକି ଯେଉଁ ପଇସା ଯାଉଛି, ପଇସା କୌଣସି ସେଣ୍ଟରରେ ହେଉଛି ନାହିଁ। ସିଡିପିଓଙ୍କୁ ପଚାରିଲା ବେଳକୁ ସିଡିପିଓ କହୁଛନ୍ତି ଡିଏସ୍ଡବ୍ଲ୍ୟୁ ପଠେଇନାହାନ୍ତି। ଡିଏସ୍ଡବ୍ଲ୍ୟୁକୁ ପଚାରିଲା ବେଳକୁ ଆମେ ସିଡିପିଓଙ୍କ ଆକାଉଣ୍ଟକୁ ପଠେଇ ଦେଇଛୁ।
ଇନକିଲାବ ଜିନ୍ଦାବାଦ। ସବେ କୃଷକ ଡାକରା ଦେଇଛି, ଭାରତ ବନ୍ଦ ସଫଳ କର। ସବେ କୃଷକ ଡାକରା ଦେଇଛି, ଭାରତ ବନ୍ଦ ସଫଳ କର। ଇନକିଲାବ ଜିନ୍ଦାବାଦ। ତମର ସବୁ ଆହୁରି ବଢିଆ ପାଇଁ ଆମେ 8ରୁ 12 ଘଣ୍ଟା ଖଟିବୁ। ବିରୁଦ୍ଧରେ ଭାରତ ବନ୍ଦ ସଫଳ କର। ଆରେ, 30 ବର୍ଷ ବିଦ୍ୟୁତ ଘରେ ଘରେ କଣ ଲାଭ ହେଇଛି ସରକାର ତୁମେ ଜବାବ।
ମୋ ନାଁ ସୁଜାତା ନାୟକ, ଢେଙ୍କାନାଳ ସଦର ବ୍ଲକ ଅଙ୍ଗନବାଡ଼ି କର୍ମୀ ସଂଘର ସଭା। ଆମର ମୁଖ୍ୟ ଦାବି ତ ଏମିତି ସମର୍ଥନ ଥିଲା ଧରିକି ଭାରତ ବନ୍ଦକୁ ସଫଳ କରିବା ପାଇଁକି ଆମର ତା ସହିତ ପୂର୍ଣ୍ଣ ସମର୍ଥନ ଥିଲା। ତା ସହିତ ଆମର ସ୍ଥାନୀୟ ଦାବି ଥିଲା ଯେ ଢେଙ୍କାନାଳ ଜିଲ୍ଲାର ଗେହ୍ଲା ପୁଅ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ସିଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲା ଭିତରେ ଆମର କୌଣସି ଅଙ୍ଗନବାଡ଼ି ସେଣ୍ଟରରେ ସଠିକ୍ ଭାବରେ ଚାଉଳ ନାହିଁ। ସେଇଟା ହେଉଛି ମୁଖ୍ୟ ଦାବି। ତା ସହିତ ଯେଉଁ ଖାଦ୍ୟ ପାଇଁକି ଯେଉଁ ପଇସା ଯାଉଛି, ପଇସା କୌଣସି ସେଣ୍ଟରରେ ହେଉଛି ନାହିଁ। ସିଡିପିଓଙ୍କୁ ପଚାରିଲା ବେଳକୁ ସିଡିପିଓ କହୁଛନ୍ତି ଡିଏସ୍ଡବ୍ଲ୍ୟୁ ପଠେଇନାହାନ୍ତି। ଡିଏସ୍ଡବ୍ଲ୍ୟୁକୁ ପଚାରିଲା ବେଳକୁ ଆମେ ସିଡିପିଓଙ୍କ ଆକାଉଣ୍ଟକୁ ପଠେଇ ଦେଇଛୁ। ତା ସହିତ ଏ ମାସର ଜାନୁଆରୀ ମାସରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ରାଜ୍ୟରେ ଅଙ୍ଗନବାଡ଼ି ୱାର୍କର ମାନେ ପଇସା, ସହାୟିକା ମାନେ ପଇସା ପାଉଥିଲା ବେଳେ ଆମେମାନେ ପାଇନୁ। ଆମ ସଦର ବ୍ଲକର ଅଙ୍ଗନବାଡ଼ି କର୍ମୀ ସହାୟିକା ମାନେ ଆମେ କୌଣସି ଏଇ ଜାନୁଆରୀ ମାସରେ ପଇସା ପାଇନୁ।
କ'ଣ ଏଥିରେ କୋଉଠି ଦୋଷ ରହୁଛି ବୋଲି ଆପଣ ଭାବୁଛନ୍ତି? କାହା ପାଖରେ ତ୍ରୁଟି ରହୁଛି?
ସମସ୍ତେ ଖାଲି ଫୋପଡ଼ା ଫୋପଡ଼ି ହେଉଛନ୍ତି। ସିଡିପିଓ କହୁଛନ୍ତି ସିଏ କରୁନାହାନ୍ତି, ସିଏ କହୁଛନ୍ତି ଇଏ କରୁନାହାନ୍ତି। ଏଇଭଳିଆ ହେଉଛି କାର୍ଯ୍ୟ, ଫୋପଡ଼ା ଫୋପଡ଼ି ହେଉଛନ୍ତି। ତେଣୁ ଆମେ ପ୍ରଶାସନର ସହାୟତା ନେଉଛୁ ଆପଣମାନଙ୍କ ଦ୍ୱାରା।
ଚାଉଳ କେବେଠୁ ମିଳୁନି?
ଚାଉଳ ବର୍ଷେ ହେଲାଣି ସଠିକ୍ ଭାବରେ ଚାଉଳ ମିଳୁନି।
କେବେ କେବେ ମିଳୁଛି?
ଦୁଇଥର ମାତ୍ର ପଡ଼ିଛି, ବର୍ଷକୁ ଦୁଇଥର ପଡ଼ିଛି। କ'ଣ ନା ସେକେଣ୍ଡ କ୍ୱାର୍ଟର, କିଏ କହୁଛି ଥାର୍ଡ଼ କ୍ୱାର୍ଟର, କିଏ କହୁଛି ଫାର୍ଷ୍ଟ କ୍ୱାର୍ଟର। ତେଣୁ ଆମେ ହିଁ ବୁଝିପାରୁନୁ ତାହେଲେ କେଉଁଟା କ୍ୱାର୍ଟର ଆଉ କେଉଁଟା ହେଉଛି ରୋଷେଇ ହେବ, କ'ଣ ହେବ।
ଆଚ୍ଛା, ଏ ପିଲାମାନେ ବି କେମିତି କ'ଣ ଖାଉଛନ୍ତି? ଚାଉଳ କୋଉଠୁ ଆସୁଛି?
ସିଡିପିଓ କହିଲେ ତମେ ଧାର କରିକିରି ତମେ ସେଣ୍ଟର ଚଳା। ଆମେ ଧାର ଏବେ କଣ୍ଟ୍ରାକ୍ଟର ଭଳିଆ ଧାରରେ ଚାଉଳ ଆଣୁଛୁ, ଧାରରେ ପଇସା ଆଣିକି କେନ୍ଦ୍ରକୁ ଆମେ ଚଳାଉଛୁ।
ମାନେ ଯୋଗାଣ ମନ୍ତ୍ରୀଙ୍କ ଏରିଆରେ ଚାଉଳ ଧାରରେ ଆସୁଛି?
ହଁ, ଯୋଗାଣ ମନ୍ତ୍ରୀଙ୍କ ଏରିଆରେ ଚାଉଳ ଧାରରେ ଆସୁଛି।
ଏଥିପାଇଁ ଯୋଗାଣ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଛନ୍ତି ବା ଅନ୍ୟ ଉପରସ୍ଥ ଅଧିକାରୀ?
ହଁ, ଉପରିସ୍ଥ ଅଧିକାରୀ କି ବୋଲି ଆମର ତ ଉପରିସ୍ଥ ଅଧିକାରୀ ହେଉଛନ୍ତି ସୁପରଭାଇଜର ଆଉ ସିଡିପିଓ। ତା ସହିତ ହେଉଛି ଯେତେବେଳେ ଆମେ ଯାଇଥିଲୁ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମକୁ ଦେଖା କରିକି ଏଇ ବିଷୟରେ କହିବା ପାଇଁ, ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ କହିଲେ ଯେ ଆମକୁ ତମେ ଯାଇ ସିଡିପିଓଙ୍କ ସହିତ ଯୋଗାଯୋଗ କର। ସିଡିପିଓ ହେଉଛନ୍ତି ଦେଇନାହାନ୍ତି, ଆଲଟମେଣ୍ଟ ଦେଇନାହାନ୍ତି।